ମୁହଁରେ ମାସ୍କ ପିନ୍ଧି ମାଡ଼ି ଆସିଲେ। ଆଖି ପିଛୁଳାକେ ସବୁ ନେଇଗଲେ। ମାତ୍ର 70 ସେକେଣ୍ଡରେ 18 କୋଟିର ଗହଣା କଲେ ଚୋରି। ସିସିଟିଭିରେ ରେକର୍ଡ ହେଲା ଚୋରି। କଳା ରଙ୍ଗର ଡ୍ରେସ୍ ସହ ମୁହଁରେ ମାସ୍କ। ହଠାତ୍ 30ରୁ ଅଧିକ ଲୋକ ଗହଣା ସୋରୁମକୁ ମାଡ଼ି ଆସିଲେ। ଆସୁ ଆସୁ ରଖାଯାଇଥିବା ଅଳଙ୍କାରକୁ କାଢ଼ିବାକୁ ଲାଗିଲେ। କିଛି ବୁଝିବା ଆଗରୁ ମାତ୍ର 70 ସେକେଣ୍ଡରେ ଲୁଟେରାମାନେ ପାଖାପାଖି 18 କୋଟିର ସୁନା ଅଳଙ୍କାର ଚୋରି କରି ନେଇଥିଲେ। ସେହି ସମୟର ସିସିଟିଭି ଭିଡିଓ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ହଠାତ୍ ଦୋକାନ ବାହାରେ ବହୁତ ଗୁଡ଼ିଏ ଗାଡ଼ି ଅଟକି ଯାଉଛି, ଆଉ ସେହି ଗାଡ଼ି ଭିତରୁ ବାହାରୁଛନ୍ତି କିଛି ମୁଖା ପିନ୍ଧା ଯୁବକ ଏବଂ ଦିନ ଦ୍ୱିପହରରେ ସେମାନେ ପ୍ରିମୋଣ୍ଟୋର କୁମାର ନାମକ ଏକ ଗହଣା ଦୋକାନରେ ପଶୁଛନ୍ତି। ଦୋକାନଟି ଗହଣାରେ ଭରି ରହିଛି। ଗହଣା ଭର୍ତ୍ତି ଦୋକାନରେ ପଶିବା ମାତ୍ରେ ସେମାନେ ଚୋରି କରିବା ଆରମ୍ଭ କରୁଛନ୍ତି। ଯାହା ଯେଉଁଠୁ ପାଉଛନ୍ତି ନିଜ ବ୍ୟାଗରେ ଭର୍ତ୍ତି କରୁଛନ୍ତି। ମାତ୍ର 70 ମିନିଟ୍ ଭିତରେ ଲୁଟେରା ଗ୍ୟାଙ୍ଗ ଦୋକାନର ପ୍ରାୟ 75ରୁ 80 ଭାଗ ଅଳଙ୍କାର ଚୋରି କରି ନେଉଛନ୍ତି, ଯାହାର ମୂଲ୍ୟ 1.7 ନିୟୁତ ଡଲାର ହୋଇଥିବା ବେଳେ ଭାରତୀୟ ମୁଦ୍ରା ଅନୁସାରେ 18.4 କୋଟି ଟଙ୍କା ହେବ। ସବୁଠାରୁ ବଡ଼ କଥା ଏହା ଯେ ଏହି ଘଟଣା ଦିନରେ ଘଟୁଛି। ଦୋକାନରେ ସେ ସମୟରେ ଖୋଦ୍ ମାଲିକ ଏବଂ ତାଙ୍କର ଜଣେ ପରିଚାରିକା ଉପସ୍ଥିତ ରହିଥିଲେ, କିନ୍ତୁ କାହାରିକୁ ଖାତିର ନକରି ଲୁଟେରାମାନେ ସବୁ କିଛି ଲୁଟି ନେଇଛନ୍ତି। ପରେ ପୋଲିସ ତଦନ୍ତ କରି 4ରୁ 5 ଜଣଙ୍କୁ ଗିରଫ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଚୋରମାନଙ୍କ ବୟସ 20 ବର୍ଷ ଭିତରେ ହୋଇଥିବା ଅନୁମାନ କରାଯାଉଛି। ଏହି ଭିଡିଓ ଦେଖିଲେ ଲାଗୁଛି ଜୀବନ ସାରା ପରିଶ୍ରମ କରି ଅର୍ଜନ କରିଥିବା ଧନ ବାସ୍ କେତେ ସେକେଣ୍ଡରେ ଆପଣଙ୍କ ପାଖରୁ ଚାଲିଯିବ, ଆଉ ଆପଣ ସବୁକିଛି ଦେଖି ବି କିଛି କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।